ବହୁତ ବହୁତ ହି ଭଲ ଲାଗୁଛି ଏଥିପାଇଁ କି 3 ଦିନ ଯାକ ଲାଗୁନଥିଲା କି ଆମର ଗୋଟେ କିଛି ଆୟୋଜନ ହେଇଛି ବୋଲି। ଆମେ ବହୁତ ଖୁସି ଅଛୁ ଏଥିପାଇଁ କି ଏମିତି ମାନେ ସେକେଣ୍ଡ ଟାଇମ୍ ଏଇଟା ବାପି ଅଙ୍କଲଙ୍କ ଯୋଗୁରୁ ଯେଉଁ ରାଜେନ୍ଦ୍ର ପଣ୍ଡାଙ୍କ ପାଇଁ ଏସବୁ ଜିନିଷ ହେଇପାରିଛି, ବହୁତ ଖୁସି ଲାଗୁଛି। ପ୍ରଥମ ରଜରୁ ପୋଡ଼ପିଠା, ପାନ, ଖେଳ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ବିଭିନ୍ନ ପ୍ରତିଯୋଗିତାରୁ ଆରମ୍ଭ ହୋଇଥିଲା। ଆଉ ସେକେଣ୍ଡ ଦିନ ବି ଯେଉଁ କବାଡ଼ି, ଏ ଯେଉଁ ବିଭିନ୍ନ ପ୍ରତିଯୋଗିତା, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ଥିଲା। ଆଉ ଥାର୍ଡ଼ ଦିନ ଆଜି ବିଭିନ୍ନ ଗେଷ୍ଟମାନଙ୍କର ଆସିବାର ଅଛି, ଦେନ୍ ବି dance program, melody program, then ଶେଷ ହେବ।
ଦେଖନ୍ତୁ, ଜଲାଲପୁର ରଜ ମହୋତ୍ସବ କମିଟି ତରଫରୁ ଏ ବର୍ଷ ଦୀର୍ଘ 3 ଦିନ ଧରି, ପହିଲି ରଜ, ମଝି ରଜ ଏବଂ ଆଜି ଶେଷ ରଜରେ 3 ଦିନ ଧରି ବହୁତ ଧୁମଧାମରେ ପାଳନ ହେଇଛି। ପହିଲି ରଜରେ ଆମେ ଦୋଳି, ରଜ ଦୋଳିର ମଧ୍ୟ ସବୁଦିନ ଆମେ ବ୍ୟବସ୍ଥା କରିଥିଲୁ, ପୋଡ଼ ପିଠାର ସବୁଦିନ ବ୍ୟବସ୍ଥା କରିଥିଲୁ, ରଜ ପାନ ବ୍ୟବସ୍ଥା କରିଥିଲୁ। ବିଭିନ୍ନ ଆମ ମା ଝିଅମାନେ ପୁଚି ପ୍ରତିଯୋଗିତା ହେଇଥିଲା, ମେହେନ୍ଦି ପ୍ରତିଯୋଗିତା ହେଇଥିଲା, ଝୋଟି ପ୍ରତିଯୋଗିତା ହେଇଥିଲା ଏବଂ ତାସ ଖେଳ ମଧ୍ୟ ହେଇଥିଲା। ତେଣୁ ରଜର ଯେଉଁ ପରମ୍ପରା ଆଉ ସଂସ୍କୃତି ରହିଛି, ସେ ପରମ୍ପରା ଆଉ ସଂସ୍କୃତିର ଯେଉଁ ଅନନ୍ୟ ପର୍ବ ରଜ ପର୍ବ, ତାକୁ କେମିତି ଆମେ ବଞ୍ଚେଇ ରଖିବୁ, ସେଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଜଲାଲପୁରର ଜନସାଧାରଣ, ସମସ୍ତ ପଞ୍ଚାୟତର ଜନସାଧାରଣ ନିଷ୍ପତ୍ତି ନେଇଥିଲେ ଏବଂ ସେହି ଅନୁସାରେ ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ 3 ଦିନ ଧରି ଏ ରଜ ମହୋତ୍ସବ ଆମେ ପାଳନ କରିଛୁ। ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବିଭିନ୍ନ ଗ୍ରାମର ମୁରବୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଛୁ, ଆଜି ମଧ୍ୟ କରିବୁ ଏବଂ ପୂର୍ବତନ ସରପଞ୍ଚମାନଙ୍କୁ ମଧ୍ୟ ତାଙ୍କର କାର୍ଯ୍ୟକଳାପ ପାଇଁ ମଧ୍ୟ ଆଜି ଆମେ ସମ୍ବର୍ଦ୍ଧନା କରିବୁ। ତେଣୁ ଆମେ ଚାହୁଁଛୁ କିପରି ଭାବରେ ଏ ରଜ ପରମ୍ପରା ବଞ୍ଚି ରହୁ, ପ୍ରତ୍ୟେକ ବର୍ଷ ମଧ୍ୟ ଏ ରଜ ମହୋତ୍ସବ ଆମେ ପାଳନ କରିବୁ। ଏବଂ ସବୁଠୁ ଖୁସିର କଥା ହେଲା, ଯେଉଁଭଳି ଆଜି ଦୋଳି ଧୀରେ ଧୀରେ ଲିଭି ଗଲାଣି ଆଉ ଲୋପ ପାଇଗଲାଣି ଦୋଳି, ତେଣୁ ଆମେ ଯେଉଁ ରଜ ଦୋଳିଟି କରୁଛୁ, ଆପଣ ଦେଖିବେ 24 ଆୱାର୍ସ ସବୁ, ମାନେ ଖାଲି ରାତିରୁ କିଛି ସମୟ ଛାଡ଼ିଦେଲେ ସବୁବେଳେ ଦୋଳି, ଆମର କୁନି କୁନି ଝିଅମାନେ, ମା ଭଉଣୀମାନେ ଆସି ରଜ ଦୋଳିର ମଜା ନେଉଛନ୍ତି। ତେଣୁ ସେ ଯେଉଁ ରଜ ଦୋଳିର ଯେଉଁ ପରମ୍ପରା ରହିଛି, ତାକୁ ବଞ୍ଚେଇ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆଗାମୀ ବର୍ଷ ମଧ୍ୟ ଏ ପରମ୍ପରାକୁ ବଜାୟ ରଖିବୁ।
କ'ଣ କହିବି ଆଜ୍ଞା, ଆମ ଜଲାଲପୁର ପଞ୍ଚାୟତ ଗୋଟେ ଭିନ୍ନ ପଞ୍ଚାୟତ। ଆମେ ଏ 2 ବର୍ଷ ହେଲା ଏ ରଜ ମହୋତ୍ସବଟି ପାଳନ କରୁଛୁ। ଆର ବର୍ଷ ରାଜେନ୍ଦ୍ର ପଣ୍ଡା, ବାପି ପଣ୍ଡା ତାଙ୍କର ଆରମ୍ଭ କରିଥିଲେ, ଏ ବର୍ଷ ବି ତାଙ୍କରି ତତ୍ତ୍ୱାବଧାନ ଆରମ୍ଭ ହୋଇଛି। କିନ୍ତୁ ଆର ବର୍ଷଠାରୁ ଏ ବର୍ଷ ବହୁତ ଖୁସି। ପୋଡ଼ପିଠା, ରଜ ଦୋଳି, ପାନ, ଲୋକଙ୍କର ସମାଗମ ବହୁତ ଏଠି। ଆଉ ପ୍ରତ୍ୟେକ ଦିନ ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ। ପ୍ରଥମ ଦିନ ଆମର ଡ୍ୟାନ୍ସ ପିଲାମାନେ କରିଥିଲେ, ଛୋଟ ପିଲାମାନେ। ଆଉ ଗଲାକାଲି ଆମର ଭଜନ ପ୍ରୋଗ୍ରାମ ହେଇଥିଲା ଓ ଆଜି ଆମର ମେଲୋଡ଼ି ପ୍ରୋଗ୍ରାମ ଅଛି ଭୁବନେଶ୍ୱର ସୂର୍ଯ୍ୟ ସାଗର। ଆଜି ବି ଲୋକମାନଙ୍କର ସବୁ ପୁଚି, ମେହେନ୍ଦି ଯେଉଁମାନେ ସବୁ କରିଛନ୍ତି, ତାଙ୍କର ପ୍ରାଇଜ୍ ସବୁ ବିତରଣ କରାଯିବ ଶେଷକୁ। ତେଣୁ ବହୁତ ଖୁସିରେ, ବହୁତ ବହୁତ ଖୁସିରେ ଆମେ ଆଜି ରଜ ମହୋତ୍ସବ ପାଳନ କରିଛୁ। ଆଉ ସମସ୍ତେ ଆମ ପଞ୍ଚାୟତର ଭାରି ଖୁସି। ଭଗବାନ ବଞ୍ଚେଇ ରଖିଲେ ଆର ବର୍ଷକୁ ପୁଣି କ'ଣ ହେବ ଦେଖିବା।